ହ୍ୟାଲୋ ଫ୍ରେଣ୍ଡସ୍, ସବୁ ପ୍ରତୀକ୍ଷାର ଅନ୍ତ ଘଟାଇ ଶେଷରେ ଓଡ଼ିଆ ଯାତ୍ରା ଓ ଆଲବମ୍ ହିରୋଇନ୍ ରାନୀ ପଣ୍ଡା ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଏବଂ କାହାକୁ କିଛି ନ ଜଣାଇ ହଠାତ୍ ରାନୀ ପଣ୍ଡା କାହିଁକି ବାହା ହୋଇଗଲେ, ସମସ୍ତଙ୍କ ମନରେ ପ୍ରଶ୍ନ ସୃଷ୍ଟି କରିଛି। କ'ଣ ପାଇଁ ରାନୀ ପଣ୍ଡା ବାହା ହୋଇଗଲେ, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଆଲବମ୍ ଏବଂ ଯାତ୍ରା ଜଗତର ଲୋକପ୍ରିୟ ଅଭିନେତ୍ରୀ ରାନୀ ପଣ୍ଡା ଏବଂ ସେ ଜଣେ ମଧ୍ୟ ସୋସିଆଲ ୱାର୍କର। ରାନୀ ପଣ୍ଡାଙ୍କର ଅଭିନୟକୁ ଦର୍ଶକମାନେ ଖୁବ୍ ପସନ୍ଦ କରନ୍ତି। ରାନୀ ପଣ୍ଡା ସୋସିଆଲ ମିଡ଼ିଆରେ ଗୋଟିଏ ଫଟୋ ପୋଷ୍ଟ କରିଥିଲେ ଏବଂ ସବୁ ଦର୍ଶକ ଭାବିଥିଲେ ରାନୀ ପଣ୍ଡାଙ୍କ ବିବାହ ହୋଇସାରିଛି ବୋଲି, କିନ୍ତୁ ରାନୀ ପଣ୍ଡା ବିବାହ କରିନାହାନ୍ତି। ନିକଟ ଭବିଷ୍ୟତରେ ଆସିବାକୁ ଯାଉଛି ରାନୀ ପଣ୍ଡାଙ୍କର ନୂଆ ଆଲବମ୍। ସେହି ଆଲବମ୍ରେ ରାନୀ ପଣ୍ଡା ଗୃହିଣୀ ଭୂମିକାରେ ଅଭିନୟ କରିବେ ଏବଂ ରାନୀ ପଣ୍ଡା ମୁଭି କରିବେ ବୋଲି ମଧ୍ୟ ଫାଇନାଲ୍ କରିଦେଇଛନ୍ତି ଏବଂ କଲିକତାରେ ତାଙ୍କର ଏକ ମୁଭି ବଙ୍ଗାଳୀ ଫିଲ୍ମ ଯାହାକି ରେକର୍ଡ଼ିଂ ଚାଲିଛି। ଏବଂ ଫ୍ରେଣ୍ଡସ୍, ରାନୀ ପଣ୍ଡାଙ୍କର ଅଭିନୟ ଆପଣମାନଙ୍କୁ କେମିତି ଲାଗେ ଆମ କମେଣ୍ଟ ବକ୍ସରେ ଜଣାଇବେ ଓ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।